ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନେ ଆସିଛନ୍ତି ଆଉ ଆମେମାନେ ଦେଖା ହେଉଛି। ଡେଫିନେଟଲି ପ୍ରଥାର ଯେମିତି ଟାଇଟଲ୍ ରହିଛି, ସେଇଥିରୁ ଜଣାପଡ଼ୁଥିବ କି ଆମ ସୋସାଇଟିରେ, ଆମ ଗାଁମାନଙ୍କରେ ଯେମିତି ବହୁତ ପ୍ରଥା, ପରମ୍ପରା ଆଉ ରୀତିନୀତିକୁ ନେଇକି ବେସ୍ଡ ଅଛି ଆମ କାହାଣୀ। ଆଉ ମୁଁ ଏଇଥିରେ ପ୍ରଥାର ଭୂମିକା ପୋର୍ଟ୍ରେ କରୁଛି। ତ ଆମେ ଆକ୍ଚୁଆଲି ଆଜିର ଯୁଗରେ ଆସିକି ପହଞ୍ଚିଗଲେଣି 2023ରେ, ଯେତେବେଳେ କି ସବୁ ଜିନିଷ ଟିକେ ଗୋଟେ ମଡ଼ର୍ଣ୍ଣ ଆପ୍ରୋଚ୍ ଅଛି, ସାଇଣ୍ଟିଫିକ୍ ଆପ୍ରୋଚ୍ରେ ଆମେ ଦେଖୁଛୁ ସବୁ ଜିନିଷକୁ, ଲଜିକ୍ ଖୋଜୁଛୁ। ବଟ୍ ଷ୍ଟିଲ୍ ଆଜି ବି ବହୁତ ଜାଗାରେ ଏମିତି ଜିନିଷ ଅଛି, ଏମିତି ପ୍ରଥା କିଛି ଅଛି, କିଛି ପରମ୍ପରା ଅଛି, ଯେଉଁଟାକି ଆମେ ଜାଣିନେ କ'ଣ ତା ପାଇଁ ରିଜନ୍ କ'ଣ, ବଟ୍ ଷ୍ଟିଲ୍ ଆମେ ଫଲୋ କରୁଛେ। ତ ସେଇଭଳିଆ ଗୋଟେ କାହାଣୀ କି ଯେତେବେଳେ କି ଝିଅମାନେ ବହୁତ ଆଗକୁ ଆଜି ବଢ଼ି ଚାଲିଛନ୍ତି, ଆଗ ଧାଡ଼ିରେ ସବୁବେଳେ ଝିଅମାନଙ୍କୁ ଆପଣ ଦେଖୁଛନ୍ତି ସବୁ ଫିଲ୍ଡରେ, ସେ ସ୍ପୋର୍ଟସରେ ହଉ, ପଢ଼ା କ୍ଷେତ୍ରରେ ହଉ, ଆକ୍ଟିଂରେ ହଉ, ସବୁଠି ଝିଅମାନେ ଆଗରେ। ବଟ୍ ଷ୍ଟିଲ୍ ଆଜି ବି ଗୋଟେ ଗୋଟେ ଜାଗାରେ, ସ୍ପେଶାଲି ରୁରାଲ୍ ଏରିଆଜରେ ଝିଅମାନଙ୍କ ପ୍ରତି ଗୋଟେ ତଫାତ ଆପଣମାନେ ଦେଖିବେ। ଆଉ ମୋଷ୍ଟ ଅଫ୍ the ପ୍ରଥା ୱିମେନ୍ ସବଜେକ୍ଟେଡ଼, ୱିମେନ୍ମାନଙ୍କୁ ନେଇକି ହିଁ ପ୍ରଥା ଗୁଡ଼ାକ ସବୁ ଥାଏ। ଯେମିତିକି ଗୋଟେ ଝିଅ ଜନ୍ମ ହେଲା, ଝିଅ ଛୁଆ ଯେତେବେଳେ ଜନ୍ମ ହେଉଛି, ଆମେ ତାକୁ ଏତେ ହାର୍ଟିଲି welcome କରୁନୁ, ଏତେ ଖୁସି ହେଉନୁ ହାର୍ଟିଲି। ତ ମୋ ଚରିତ୍ର ପ୍ରଥା ସେଇଭଳିଆ ଗୋଟେ ଝିଅର କାହାଣୀ, ଗୋଟେ ଗାଁରେ ଗୋଟେ ଝିଅ ଅଛି, ତା କାହାଣୀଟାକୁ ଦର୍ଶାଉଛି କି ଗୋଟେ ଝିଅ ପାଠ ପଢ଼ିଥିଲେ ବି, ଏଡୁକେଟେଡ଼ ହେଇଥିଲେ ବି, ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିଲେ ବି, ସେ ଏମିତି କିଛି ସିଚୁଏସନ୍ରେ ପଡ଼ିଯାଇଛି, ଏମିତି କିଛି ପ୍ରଥା ଭିତରେ ପଡ଼ିଯାଇଛି କି ସେ ଆଉ ମୁକୁଳି ପାରୁନି। ତ ମୋତେ ଲାଗୁଛି କି ଆମ ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ୍, because ଏଇଟା ତ ଗୋଟେ ଏଣ୍ଟରଟେନମେଣ୍ଟ ଅଡ଼ିଏନ୍ସମାନଙ୍କୁ ନିହାତି ଭାବେ ଦେବ, କିନ୍ତୁ ତା ସାଙ୍ଗରେ ଏଥିରେ ଗୋଟେ ବହୁତ ସୁନ୍ଦର ଆଉ ରେଲେଭେଣ୍ଟ ମେସେଜ୍ ବି ଅଛି। ତ ନିହାତି ଭାବେ ଆମେ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ ଆଉ ଲାଗି ପଡ଼ୁଛୁ ଗୋଟେ ମାନେ ପ୍ରେଜେଣ୍ଟ କରିବା ପାଇଁ ଆମର ଯେଉଁ ଏମିତି କାହାଣୀ, ଯେଉଁଟାକି ଇନ୍ସପାୟାର ବି କରିବ ଆଉ ଏମ୍ପାୱାର ବି କରିବ, ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି କଥାଟି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।